ଡିଜେ ଗାଡ଼ି ଟେଣ୍ଟ କପଡ଼ା ଚିରାରୁ ପାଟିତୁଣ୍ଡ। ଟେଣ୍ଟ ମାଲିକଙ୍କୁ ହାଣିଦେଲା ଡିଜେ ଗାଡ଼ି କର୍ମଚାରୀ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି ଅଘଟଣ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗାଁରେ ଘଟିଛି ଘଟଣା। ଡିଜେ ଗାଡ଼ିରେ ଟେଣ୍ଟ କପଡ଼ା ଲାଗି ଚିରି ଯିବାକୁ ନେଇ ପାଟିତୁଣ୍ଡ। ଡିଜେ ଗାଡ଼ିର କର୍ମଚାରୀ ଟେଣ୍ଟ ମାଲିକଙ୍କୁ ହାଣି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ନିମାପଡ଼ା ଅଞ୍ଚଳର ବର ଓ ବରଯାତ୍ରୀ ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମର ଭାଗି ସାହୁଙ୍କ କନ୍ୟାକୁ ବିବାହ କରିବାକୁ ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗ୍ରାମର ଅନ୍ୟ ଏକ ବିବାହ ପାଇଁ ସାଜସଜ୍ଜା ହୋଇଥିବା ଟେଣ୍ଟକୁ ଚିରି ଦେଇ ପଳାଇ ଯାଉଥିବା ସମୟରେ ଗୋପ ବ୍ଲକ ଏରବଙ୍ଗ ଗ୍ରାମର ଟେଣ୍ଟ ମାଲିକ ପପୁ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁ ମୁଣ୍ଡେ ଡିଜେ ଗାଡ଼ିଟିକୁ ଅଟକାଇଥିଲେ। ଏହି ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ ପପୁକୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହିତ ପଳାଇ ଯାଇଛନ୍ତି। ପରେ ଖବର ପାଇ ଗୁରୁତର ଅବସ୍ଥାରେ ପଡ଼ିଥିବା ପପୁଙ୍କୁ ଗାଁ ଲୋକେ ଗୋପ ଅଗ୍ନିଶମ ବିଭାଗ ଦ୍ୱାରା ଗୋପ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ପପୁକୁ ମୃତ ଘୋଷଣା କରିବା ପରେ ଏରବଙ୍ଗ ଗ୍ରାମର ଶତାଧିକ ଉତ୍ତ୍ୟକ୍ତ ଲୋକେ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଭୋଜି ଖାଦ୍ୟକୁ ଫୋପଡ଼ା ଫିଙ୍ଗା କରିଦେଇଥିଲେ। ଘଟଣାସ୍ଥଳରେ ଗୋପ କୋଣାର୍କ, ନିମାପଡ଼ା ଆଇଆଇସି ଓ ନିମାପଡ଼ା ଏସ୍ଡିପିଓଙ୍କ ସମେତ ଅନେକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଫଳରେ କନ୍ୟାର ଭିଣୋଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ଗୋପ ପୋଲିସ। ଖୁବ୍ ଶୀଘ୍ର ଡିଜେ ଗାଡ଼ି ଓ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଥିବା ବେଳେ ଗ୍ରାମରେ ଉତ୍ତେଜନାକୁ ଆଖି ଆଗରେ ରଖି ଗ୍ରାମର ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଥିବା ସହ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଏବେ କୋଣାର୍କ ଭୁବନେଶ୍ୱର ରାସ୍ତା ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି।
ନାଇଁ, ଯାହା ସେମାନେ ଇଏ କରି ଇଏ କହୁଛନ୍ତି, ଆମର ତଦନ୍ତ ଚାଲିଛି। ସେଟା ଚାଲିବା ଭିତରେ ଯିଏ ଆସିବ, ଜଣେ ଆସୁ, ତିନି ଜଣ ଆସୁ, ପାଞ୍ଚ ଜଣ ଆସନ୍ତୁ, ସେ ଘଟଣାରେ ଯାହା ଆସିବ, ସେମାନେ ତାଙ୍କର ଅଭିଯୋଗ ଦେଉଛନ୍ତି, ସେ ଅଭିଯୋଗ ଅନୁସାରେ ଯାହା ଆସିବ ଆମେ ଆକ୍ସନ୍ କରିବୁ। ଡିଜେ ମାଲିକକୁ ଆମର ଇଏ ମାନେ ତାର ତ ପତ୍ତା ମିଳିଯାଇଛି, ଆଡ୍ରେସ୍ ହେଇଛି, ସେ ତାକୁ ଆମେ ଇଏ କରୁଛୁ। ସେ ବର୍ତ୍ତମାନ ଯେହେତୁ ଗୋଟେ ଘଟଣା ତ ଘଟିଛି, ଆମର ଆଇନ ଅନୁସାରେ ଯାହା ଆକ୍ସନ୍ ହେବା କଥା ହେବ। ସେମାନଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ଶୀଘ୍ର ରାସ୍ତାରେ କ୍ଲିୟର କରିବା। ଯେ ତଦନ୍ତ ଯେଉଁଟା ରିପୋର୍ଟ ଦେବେ, ସେ ଅନୁସାରେ ଆମର ତଦନ୍ତ ଆଗେଇବ। ଆମେ ତା ପୂର୍ବରୁ କାହାକୁ ଇଏ କରି
ଗଲାକାଲି ରାତିରେ ଗୋଟେ ଘଟଣା ଗୋଟେ ଘଟିଛି, ଯାହାଫଳରେ ଗୋଟେ ଏରବଙ୍ଗର ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଏରବଙ୍ଗର ଗ୍ରାମବାସୀମାନେ ଏଠି ରାସ୍ତାରୋକ କରିଛନ୍ତି। ଆମେ ଏରବଙ୍ଗ ସର୍ବସାଧାରଣଙ୍କ ସହଯୋଗ କାମନା କରୁଛୁ ଏବଂ ଏ ପରିସ୍ଥିତି ଯେମିତି ଠିକ୍ସେ ସୁଚାରୁ ରୂପେ ଏପର୍ଯ୍ୟନ୍ତ ଡିଜେ ଯେଉଁଟା କରିଛି, ତାର ଯେଉଁ ମାଲିକର ଗୋଟେ ଗାଡ଼ି ଆଣିକି ଆମେ ନିମାପଡ଼ା ଥାନାରେ ରଖିଛୁ ଆଉ ଡିଜେ ମାଲିକ ସହିତ ତାକୁ ଥାନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।